ନେତା ହେବେ ଆଉ ଜଣେ ବ୍ୟୁରୋକ୍ରାଟ, ପଦ୍ମ ଧରିବେ ପ୍ରକାଶ ମିଶ୍ର। ଆଜି ବିଜେପିରେ ଯୋଗ ଦେଇପାରନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ଯୋଗଦାନ କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି। ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ କଟକ ଲୋକସଭା ଆସନରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗ ଦେଇ ଭୁବନେଶ୍ୱର ଆସନରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ପ୍ରକାଶ ମିଶ୍ରଙ୍କ ଯୋଗଦାନ ଖବର ରାଜନୈତିକ ପାଣିପାଗକୁ ଆହୁରି ସରଗରମ କରିଛି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପଦ୍ମ ଧରିବେ ପ୍ରକାଶ ମିଶ୍ର, ପ୍ରକୃତରେ କେତେ ସତ୍ୟତା ଅଛି ଏବଂ ପୁରା ତଥ୍ୟ କଣ ରହିଛି?
ନା, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ପ୍ରକାଶ ମିଶ୍ରଙ୍କ ସହ ସିଧାସଳଖ ଟେଲିଫୋନ କଥାବାର୍ତ୍ତା ହେଉଥିଲି। ସେ ସ୍ପଷ୍ଟ ଭାବେ କରିଛନ୍ତି, ଆଜି ଦିନ 4ଟାରୁ 5ଟା ଭିତରେ ସେ ଆଜି ବିଜେପି କାର୍ଯ୍ୟାଳୟରେ ବିଜେପି ନେତୃତ୍ୱଙ୍କ ଯୋଉମାନେ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ତାଙ୍କ ଉପସ୍ଥିତିରେ ଆଜି ସେ ବିଜେପିରେ ସେ ବିଧିବଦ୍ଧ ଭାବେ ସେ ଆଜି ମିଶିବେ ଏବଂ ନିଶ୍ଚିତ ଭାବେ ପଦ୍ମ ସେ ଧରିବେ ଆଜି, ଯାହା ସ୍ପଷ୍ଟ ଭାବେ କରିଛନ୍ତି। କିନ୍ତୁ ବେଶୀ କିଛି କହିନାହାନ୍ତି। କିନ୍ତୁ ନିଶ୍ଚିତ ଭାବେ ଜଣେ ଆଇପିଏସ୍ ଅଫିସର, ଆପଣ ଦେଖିବେ ଓଡ଼ିଶା କ୍ୟାଡର ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ଯେହେତୁ ଓଡ଼ିଶାରେ ତାଙ୍କର ଭଲ ଇମେଜ ଅଛି, ଓଡ଼ିଶା କେବଳ ନୁହଁ, ସିଆରପିଏଫ ରେ ମଧ୍ୟ ସେ ଡିଜି ଥିଲେ, ତେଣୁ କେନ୍ଦ୍ର ଏବଂ ରାଜ୍ୟରେ ମଧ୍ୟ ତାଙ୍କର ଭଲ ଇମେଜ ଅଛି ଆଉ ତାଙ୍କୁ ଭଲ ଜଣେ ବ୍ୟୁରୋକ୍ରାଟ ହିସାବରେ ମଧ୍ୟ ଲୋକେ ଜାଣିଛନ୍ତି। ତେଣୁ କିଛି ଦୀର୍ଘ ଦିନ ହେଲା ସେ ବିଜେପି ସହିତ ମଧ୍ୟ କିଛି ତାଙ୍କ କଥା ଚାଲିଥିଲା। ତ ନିଶ୍ଚିତ ଭାବେ କୁହାଯାଇପାରିବ, କଟକ ଲୋକସଭା ଆସନରୁ ସେ ତାଙ୍କୁ ଦଳ ଠିଆ କରିପାରେ କୁ ନେଇ ତାଙ୍କୁ ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ପ୍ରକାଶ ମିଶ୍ରଙ୍କ ଯୋଗଦାନ ବିଜେପିକୁ ଆହୁରି ଶକ୍ତିଶାଳୀ କରିବ ବୋଲି ଚର୍ଚ୍ଚା ହଉଛି। ତେଣୁ ଆଜି 3ଟାରୁ 4ଟା ଭିତରେ ପ୍ରକାଶ ମିଶ୍ର ବିଜେପିରେ ସାମିଲ ହେବେ, ମିଶିବେ, ବିଜେପି ଦଳରେ ମିଶିବେ ଏବଂ ଯେହେତୁ ତାଙ୍କର ଇମେଜ ଭଲ ଅଛି, ତେଣୁ ବିଜେପି ତାଙ୍କୁ ଗୋଟେ ତାଙ୍କ ବିଜେପି ହାତ ମୁଠା ମଧ୍ୟ ଶକ୍ତି ହେବ ବୋଲି, ଶକ୍ତିଶାଳୀ ହେବ ବୋଲି ମଧ୍ୟ ବିଜେପି ଆଶା କରୁଛି। ତେଣୁ ଆଜି ଅପେକ୍ଷା କରାଯାଇଛି, 3ଟାରୁ 4ଟା ଭିତରେ ପ୍ରକାଶ ମିଶ୍ର ବିଧିବଦ୍ଧ ଭାବେ ବିଜେପି ଦଳରେ ମିଶିବେ ଏବଂ ଯେହେତୁ କୁହାଯାଉଛି କି କଟକ ଲୋକସଭା ଆସନରୁ ପ୍ରକାଶ ମିଶ୍ରଙ୍କୁ ଦଳ ଠିଆ କରିବ, କଣ୍ଟେଷ୍ଟ କରିବେ ପ୍ରକାଶ ମିଶ୍ର, ତେଣୁ ତାକୁ ଚର୍ଚ୍ଚା ହଉଛି। କିନ୍ତୁ ଜଣାପଡିବ ପରବର୍ତ୍ତୀ ସମୟରେ, ଯେତେବେଳେ ତାଙ୍କୁ ଟିକଟ କୋଉ ଆକାରରେ ଦଳ ତାଙ୍କୁ କଣ କୋଉ ଆସନ ତାଙ୍କୁ ଠିଆ କରୁଛି କି କାହାକୁ ତାଙ୍କୁ ଦାୟିତ୍ୱ ଦଉଛି ଦଳ, କଣ ଦଉଛି, ତାହା ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ ଯାହା
3ଟାରୁ 4ଟା ଭିତରେ ହିଁ ଜଣାପଡିବ, ବିଧିବଦ୍ଧ ଭାବେ ସେ ଘୋଷଣା ହେବ କି ପ୍ରକାଶ ମିଶ୍ର ପଦ୍ମ ଧରିବେ। ଧନ୍ୟବାଦ ପ୍ରବୀର, ଆପଣଙ୍କର ତମାମ ଆଲୋଚନା ପାଇଁ।